ଭଗବାନଙ୍କୁ ଦର୍ଶନ କରିବା ପୂର୍ବରୁ ମରିଗଲେ 7 ଜଣ। ମନ୍ଦିର ଆଗରେ ଠକ୍ ଠାକ୍ ଚାଲିଗଲା ଜୀବନ। ପଡ଼ିଗଲା ଚହଳ। ଭଗବାନଙ୍କୁ ଡାକି ଚିତ୍କାର ଛାଡ଼ିଲେ ଭକ୍ତ। ମନରେ ଥିଲା ଭକ୍ତି, ଭଗବାନଙ୍କୁ ଦର୍ଶନ କରିବାକୁ ଉଚ୍ଛନ୍ନ ହେଉଥିଲା ଭକ୍ତର ଆଖି। ଆଉ କିଛି ସମୟ ପରେ ମିଳିଥାନ୍ତା ସୁଯୋଗ, ଭକ୍ତ ଭଗବାନଙ୍କର ହୋଇଥାନ୍ତା ମିଳନ। ହେଲେ ଠିକ୍ ଏତିକି ବେଳେ ମନ୍ଦିର ସାମ୍ନାରେ ମରିଗଲେ 7 ଜଣ। ଅଧା ରହିଗଲା ଭଗବାନଙ୍କୁ ଦେଖିବାର ଇଚ୍ଛା। ଭଗବାନଙ୍କୁ ଦର୍ଶନ କରିବା ପୂର୍ବରୁ ଚାଲିଗଲା ପିଣ୍ଡରୁ ପ୍ରାଣ। ହଁ ଆଜ୍ଞା, ମନ୍ଦିର ଆଗରେ ପଡ଼ିଗଲା ଚହଳ, ସମସ୍ତେ ହୋଇପଡ଼ିଲେ ଭୟଭୀତ। ଭଗବାନଙ୍କର ଏ କି ଅଦ୍ଭୁତ ଲୀଳା, କାହିଁକି ଘଟିଲା ଏମିତି ଅଘଟଣ କହି ଲୋକେ ହୁରି ପକାଇଦେଲେ। ତେବେ ଦର୍ଶକ ବନ୍ଧୁ, ତିରୁପତି ସ୍ଥିତ ଶ୍ରୀ ଭେଙ୍କଟେଶ ମନ୍ଦିରରେ ଦଳାଚକଟାରେ 7 ଶ୍ରଦ୍ଧାଳୁଙ୍କ ମୃତ୍ୟୁ ହେବା ସହିତ 6 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ଗତକାଲି ସନ୍ଧ୍ୟାରେ ମନ୍ଦିର ପରିସରରେ ଥିବା ସର୍ବଦର୍ଶନ ଟୋକନ କାଉଣ୍ଟରରେ ମାତ୍ରାଧିକ ଭିଡ଼ କାରଣରୁ ଏହି ଦଳଚକଟା ହୋଇଥିବା ସୂଚନା ମିଳିଛି। ଦଳାଚକଟା ପରେ ସର୍ବସାଧାରଣ ଦର୍ଶନ ପାଇଁ ଥିବା ଟିକେଟ୍ କାଉଣ୍ଟରକୁ ବନ୍ଦ ରଖାଯାଇଛି। ସୂଚନା ଅନୁସାରେ, ଫ୍ରି ଦର୍ଶନ ବା ସର୍ବଦର୍ଶନ ପାଇଁ ଉଦ୍ଦିଷ୍ଟ କାଉଣ୍ଟର ସମ୍ମୁଖରେ ବହୁ ମାତ୍ରାରେ ଶ୍ରଦ୍ଧାଳୁଙ୍କ ଲମ୍ବା ଲାଇନ୍ ଲାଗିଥିଲା। ମାତ୍ର କୌଣସି କାରଣରୁ ଭକ୍ତଙ୍କ ମଧ୍ୟରେ ବଚସା ହେବାରୁ ଠେଲାପେଲା ଆରମ୍ଭ ହୋଇଥିଲା। ଫଳରେ ସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲି ଯାଇଥିଲା। ଶ୍ରଦ୍ଧାଳୁ ଦୌଡ଼ା ଦୌଡ଼ି ହେବାକୁ ଦଳାଚକଟା ଘଟିଥିଲା। ଅଚେତ ହୋଇପଡ଼ିଥିବା କିଛି ଶ୍ରଦ୍ଧାଳୁଙ୍କୁ ଉଦ୍ଧାର କରି ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ମନ୍ଦିର ପ୍ରଶାସନ ସର୍ବଦର୍ଶନ ବ୍ୟବସ୍ଥାକୁ ସାମୟିକ ବନ୍ଦ ରଖିଛି। 7 ଜଣଙ୍କ ମୃତ୍ୟୁ ପରେ ମନ୍ଦିର ପରିସରରେ ଶୋକର ଲହରୀ ଖେଳିଯାଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।